ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ମୋର ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଅଛି କିଛି ନୂଆ ଜିନିଷ ଯେଉଁଟାକି ଆପଣଙ୍କ ପାଖରେ ମୁଁ ସେୟାର କରିବା ପାଇଁ ଚାହିଁବି ଆଉ ଏବେ ସେୟାର ମଧ୍ୟ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, କାରଣ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଆସି ଦୋକାନରେ ଅଲରେଡ଼ି ପହଞ୍ଚି ବି ଯାଇଛି। ଆଉ ପ୍ରାୟ ନୂଆ ବର୍ଷ ପାଖରେ ଦୋକାନ ବନ୍ଦ ତ ନୁହେଁ, ଏତେ ଡିସକଣ୍ଟିନ୍ୟୁ ହେଉଥିଲା, ଯେଉଁଟାକି ମେଳା ପାଇଁ ଡିସକଣ୍ଟିନ୍ୟୁ ହେଉଥିଲା। ଆଉ ଏବେଠୁ ପୁରା କଣ୍ଟିନ୍ୟୁ ରହିବେ ଆପଣମାନଙ୍କ ସାଙ୍ଗରେ, ପୁରା ଫୁଲ୍ ଟାଇମ୍ ବି ମୁଁ ଆପଣଙ୍କୁ ଦେଇପାରିବି ଆଉ ଖୁସିରେ କଥା ବି ଟିକେ ହେଇପାରିବି। ଫ୍ରେଣ୍ଡସ୍, ଆଜି ସେୟାର ଯେଉଁ କରିବି ଯେଉଁ ଭିଡ଼ିଓଟା, ସେଇଟା ହେଉଛି ହାତୀ ପାଇଁ କିଛି ସମାଧାନ ଆସିଛି, ଯେଉଁଟାକି ଗାଁକୁ ଆଉ ହାତୀ ପଶିବେନି। ସେଇଟା ବି କାରଣଟା ହେଉଛି ଚାରିପଟେ ଗାଁ ଚାରିପଟେ ସୋଲାର ବାଡ଼ ଦେବା ପାଇଁ ମାନେ ଗଭର୍ଣ୍ଣମେଣ୍ଟ ଆମର ସ୍ଥିର କରିଛନ୍ତି ଯେ ପ୍ରତ୍ୟେକ ଗାଁର, ପ୍ରତ୍ୟେକ ନୁହଁ, ଯେଉଁ ଗାଁରେ ହାତୀ ପଶୁଛି ସେ ଗାଁର ଚାରିପାଖ, ମାନେ ଯେ ପଟୁ ଆସୁଛି ତା ଚାରିପଟୁ ଗୋଟେ ବାଡ଼ ଦେବା ପାଇଁ ସିଏ ସ୍ଥିର କରିଛନ୍ତି। ତ ମୁଁ ଭାବୁଛି ଏଇଟା ବହୁତ ଭଲ ହେବ। ତ ସେଠି ଶୁଣୁଛି କି କ'ଣ ସୋଲାର ବାଡ଼ କହୁଛନ୍ତି, ତ ସୋଲାର ତ ନିହାତି କରେଣ୍ଟ ଥିବ। ତ ମୁଁ ଭାବୁଛି ସେ କରେଣ୍ଟ ବୋଧେ ତାଙ୍କର କିଛି କ୍ଷତି ନହେବ ସେଇଥିପାଇଁ ଇଏ କରିଥିବେ, ନହେଲେ କୌଣସି ବନ ବିଭାଗ ଅଧିକାରୀ ତ ଏତେ ବଡ଼ ଡିସିସନ୍ ନେଇପାରିବନି। ତ ଯଦି ବି ସେମିତି ହେଇଥିବ, ମୁଁ ଭାବୁଛି ବହୁତ ଭାବି ଚିନ୍ତିକି ନେଇଥିବେ, ଆଉ ହେଇଛି ବି ଯଦି ବହୁତ ଭଲ ବି ହେବ। ତ ଆଜି ତା ପାଇଁ ରେଜୁଲେସନ୍ ବି ଲେଖା ହେଲା, ଲେଖିକି ପଠାଇ ଦିଆହେଇଛି। ଗାଁ ସାରା ସମସ୍ତେ ସହମତି ଦେଲେ, ଭଲ ଲାଗିଲା। କାରଣ ହାତୀ ଆପଣମାନେ ଜାଣିପାରୁଥିବେ କି ହାତୀ ଗାଁରେ ପଶିଲା ମାନେ ଆଖିରୁ ନିଦ ହଜିଯିବ, ପେଟରୁ ଭୋକ ହଜି ଯାଇଥିବ, ତାରି ପଛରେ ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ଗୋଡ଼େଇ ଗୋଡ଼େଇକି ଇଏ ଚାଲି ଯାଇଥିବ। ତ ଯାହା ହଉ, ଏତେ ଦିନ ପରେ ଯାହା ହେଲେ ଗୋଟେ ଡିସିସନ୍ ନେଲେ ଯେ ନାଇଁ, ଏଇଟା କଲେ କିଛିଟା ହୁଏତ ଆମେ ମୁକ୍ତି ପାଇପାରିବା। ସେମିତି ତ ହାତୀର ଗୋଟେ ବାଟ ନୁହେଁ କି ମଣିଷ ଏଇଟା ବାଟ କରିଦିଆଯାଇଛି ସିଏ ଏଇଟାରେ ହିଁ ଯିବ, ସେମିତି ତ ନୁହଁ। ସେ ଯେଟାରେ ଆସୁଛି, ଯେଟାରେ ବାଟ ପାଉଛି ସେଇଟାରେ ପଳେଇ ଆସୁଛି। ତ ତେବେ ବି ଯେଟାରେ ସବୁ ଥର ଆସୁଛି ସେଇଟାକୁ ହିଁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଜି ଯେଉଁ ଲେଖି ବି ଦିଆହେଲା ଯେ ନାଇଁ, ଆମ ଗାଁର ଏ ପଟୁ ହାତୀ ଆସୁଛନ୍ତି, ଆଉ ସେମିତି ଭାବେ ଗୋଟେ ଲେଖିକି ଲିଖିତ ଆକାରରେ ତାଙ୍କୁ ପଠେଇ ଦିଆହେଲା, ତ ବହୁତ ଭଲ ବି ହେଲା। ତ ଫ୍ରେଣ୍ଡ, ଏଇଟା ତ ଗୋଟେ ଛୋଟ ମେସେଜ୍ ଦେଇଦେଲି, ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏଠି ଆଉ ଗୋଟେ ମେସେଜ୍ ଲୁଚି ରହିଛି, ଯେଉଁଟାକି ମୁଁ ହାଟ ଗଲା ପରେ ଯାଇକି ଆପଣମାନେ ଦେଖିବେ। ତ ତେବେ ଚାଲନ୍ତୁ ଆଗେ ଯାଇକି ହାଟ ପହଞ୍ଚିଯିବା, ତାପରେ ଆପଣଙ୍କ ସହ ସେୟାର କରିବି। ଫ୍ରେଣ୍ଡ, ଆଜି ସେମିତି କୌଣସି କାରଣ ନଥିଲା ହାଟ ଯିବାର, ଆଉ ହାଟ ଯିବାର କାରଣଟା ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେଦିନ ମୁଁ ମକର ଆଗରେ ଦୋକାନ ସଫା କଲି, ଦୁଇଟା ଛୁଆ ଏଇଠି ଲାଗିଥିଲେ। ତ ସେମାନେ ମୋତେ କହିଥିଲେ କି କାକି, ଆମକୁ ମକର ମେଳା ଦିନ ବୁନ୍ଦିଆ ଖାଇବା ପାଇଁ ଦେବ। ତ ମୋର ସେଦିନ ଟାଇମ୍ ହେଇନଥିଲା, ଆଉ ମୁଁ ସେ ଛୁଆମାନଙ୍କୁ କିଛି ଦେଇପାରିନଥିଲି ଖାଇବା ପାଇଁ। ତ ମୁଁ ଯେ ଭାବିଲି ଯେତେବେଳେ ଆଜି ସମୟ ପାଉଛି ତ ମୁଁ ତାଙ୍କୁ ଦେଇଦେବି। ତ ସେ ଭାବିକି ମୁଁ ଭାବିଲି ଆଜି ଯିବି। ସେମାନେ ମୋତେ କହିଲେ ଗୁପଚୁପ୍ ଆଣିବା ପାଇଁ, ତ ଗୁପଚୁପ୍ ବାଲା ଆଜି ଆସିନଥିଲା, ତ ଦହିବରା ସମସ୍ତଙ୍କ ପାଇଁ ନେଇ ଆସିଲେ। ତିନି ଜଣ ଯାକ ସଫା କରିଥିଲେ, ତ ଆସିକି ତିନି ଜଣ ଯାକକୁ ଦେଇଦେଇଛି। କେତେ ଖୁସି କହୁଛନ୍ତି, ଏ କାକି ନେଇ ଆସିଲେ କହିକି, ଯାହା ହଉ ଛୁଆକ ବହୁତ ଖୁସି ହେଲେ, ଭଲ ଲାଗିଲା। ତ ଫ୍ରେଣ୍ଡ, ଏଠି ଦେଖିଲେ ଆଉ ତାଲା କାରଣ ହେଉଛି ବାହାରେ ଆମର ତାଲା ହିଁ ନଥିଲା, ଗୋଟେ ଛାଡ଼ିକି କୁଆଡ଼ୁ ଯାଇ ବି ହୁଏନି। ଚିଟଫଣ୍ଡ କ୍ଷୁଦ୍ର ଜମାକାରୀ ତାଲିକା, ମୌଜା ସବୁ ସୈଦପୁର। ଏଟା କି? ଏଟା ତ ଚିଟଫଣ୍ଡ ଇଏଟା କାଇ ମନି ରିସିଭ ଯୋଗାଯୋଗ କରନ୍ତୁ। ଯାହା ପଇସା କା ମିଳିଲେ ବାକି ବେଜାନ ଲୋକ ଖୁସି ହେବେ ନାଇଁ। ଆହୁରି ଏମିତି ଦୁଇଥର ଥରେ ନେଲେ ପରା।
ଭତ୍ତା ଭତ୍ତା ତୁମେ ବି ନେଇତେ ଆସିଛ?
ପରୀକ୍ଷା କରାଇ ତାର ଲାଭ ଉଠାଇ ପାରିବେ। ସୂର୍ଯ୍ୟମଣି ନେତ୍ରାଳୟ ଆପଣଙ୍କ
ରହୁନ, ସେ ବାଟୁ ଘୁରି ଆସେ ଯଦି ଥିବ। ବସିଛ? ତାଲା ଚାବି ଥିବ କି ଗୋ?
ବନ୍ଧୁଗଣ, ଆପଣମାନଙ୍କ ପାଇଁ
ଟିକେ ବଡ଼ ଦରକାର ହଉଥିଲା, ମାନେ ବାହାରେ ଲଗେଇତେ ତ।
ଚହଳ ସୃଷ୍ଟି କରିଥିବା ସୂର୍ଯ୍ୟମଣି ନେତ୍ରାଳୟ ଆନୁକୂଲ୍ୟରେ ଆସନ୍ତାକାଲି 19 ତାରିଖ
ଏଇଟା ଛାଡ଼ି ଦିଅ।
ଏ ବେଶୀ ଅଛି ନାକି?
ନା, ସେଇଟା ଟିକେ ବେଶୀ ନୁହେଁ।
ଆଉ?
ମୋତିଆବିନ୍ଦୁ ଚିହ୍ନଟ ଶିବିର ମାଗଣାରେ ହେବାକୁ ଯାଉଅଛି।
ଓହୋ। ସେଟା କେତେ ଆସିବ?
10 ଘଟିକା ଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ।
ହେଁ।
ମୋତିଆବିନ୍ଦୁ ଚିହ୍ନଟ ଶିବିରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହିତାଧିକାରୀମାନେ ମାଗଣାରେ ଚକ୍ଷୁ ଅପରେସନର ସୁଯୋଗ ପାଇପାରିବେ। ଏକ ବିଶେଷ ସୂଚନା, ସମସ୍ତ ହିତାଧିକାରୀମାନେ ଅରିଜିନାଲ ଆଧାର କାର୍ଡ,
ନାଇଁ, ଏଇଟା ନେବି ବଡ଼ଟା।
ଅରିଜିନାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ।
କେତେ ଆସିବ ଏଟା?
90 ଟଙ୍କା।
90 ଟଙ୍କା।
ଏଇଟା 75 ଟଙ୍କା। ନା, ଆହୁରି ବଡ଼ ଦେବି?
ଏଇଟା ଦେଇଦିଅ ପୁରା।
ସେମାନେ ମଧ୍ୟ
ହେଲା ପଡ଼ିଲା, ପଇସା ପଡ଼ିଲା।
5 ଟଙ୍କାଟା।
ଚକ୍ଷୁ ପରୀକ୍ଷା କରାଇ ତାର ଲାଭ
ଆଉ କିଛି ଦେବେନି ତ? ଦହି ଫହି କିଛି ଦେବେନି? ସସ୍ ଦେବି? ସେଟା ମିଠା ଲାଗିବ। ନିଅ ନିଅ, ତୋ ଦହି ଦେଇନି, ଗାଳି ଦେବନି। ନିଅ। ଲଙ୍କା ଦେବେନି ନା?
ସାରା ଓଡ଼ିଶାରେ ସୂର୍ଯ୍ୟମଣି ନେତ୍ରାଳୟ ଆସନ୍ତାକାଲି 19 ତାରିଖ
ଦେଖ ଦେଖ।
ହିତାଧିକାରୀମାନେ ମାଗଣାରେ ଅପରେସନର ସୁଯୋଗ ପାଇପାରିବେ। ସମସ୍ତ ହିତାଧିକାରୀମାନେ original Aadhaar card, original ration card, original Biju ସ୍ୱାସ୍ଥ୍ୟ କାର୍ଡ, ଖାଲି ଥିବା ମୋବାଇଲ ନମ୍ବର ଆଣିବା ଜରୁରୀ ଅଟେ। ହିତାଧିକାରୀମାନେ ପୂର୍ବରୁ ଆଖି ଅପରେସନ କରିସାରିଛନ୍ତି, ସେମାନେ ମଧ୍ୟ
ଦୁଇଟା ଜରିରେ ଆମର 70 ହେଲା ନା? ତ ଫ୍ରେଣ୍ଡସ୍, ଆଜିର ମେସେଜ୍ ତ ଏତିକିରେ ରଖିବି। ଆଉ କାଲିର ଭିଡ଼ିଓ ଯଦି ଦେଖିନଥିବେ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିଦେବେ। କାରଣ ମକର ପର୍ବର ଆମର ଏଇଟା ବି କିଛି ନିଆରା ପରମ୍ପରା ଭିତରେ ହିଁ ଯାଉଛି, ଯେଉଁଟାକି ଆମର କାଳୀପୂଜା ପରଦିନ ଯେମିତି, ନା କାଳୀପୂଜା ପରଦିନ ନୁହେଁ, କାଳୀପୂଜା, ହଁ, କାଳୀପୂଜା ପରଦିନ ଯେମିତି ଘର ଘରକା ଆମର ଗୀତ ଗାଆନ୍ତି, ଗୀତ ଗାଇ ଗାଇ ମାଦଳ ବଜେଇବେ, ଯାଇ ଘର ଘରକା ମାଗି ବୁଲନ୍ତି ଆଉ କି ଭୁଜା ଦିଅ, ପିଠା ଦିଅ କହିକି ଏମିତି ଯାଆନ୍ତି। ଗୋଟେ ଖୁସି ସେଇଟା। ଆଉ ମକରରେ ବି ଏଇଟା ସେମିତି ହୁଏ। ତ ଏଇଟା ବହୁତ ଦିନ ହେଲା ବନ୍ଦ ବି ହେଇଯାଇଥିଲା। ଆହୁରି ଗୋଟେ ହୁଏ, ସେଇଟା ଆମର ମକର ପରଦିନ ସକାଳୁ ଯେ କୁହନ୍ତି କିଏ କେତେ ଖାଇଛ, ଯେଉଁ ଦାଗ ବି ଦିଆ ହୁଏ, ନିଆଁ ଚେଙ୍କ ଦିଆ ହୁଏ, ସେଇଟା କାହିଁ ଦେଖିବା ପାଇଁ ମିଳିନି। ଆଗରୁ ଦେଉଥିଲେ, କାହିଁକିନା ଆମେ ବି ନେଇଛେ। ତ ଏବେ ବନ୍ଦ ହେଇଗଲାଣି ସେଗୁଡ଼ା। ଆଉ ସେ ଅନ୍ଧବିଶ୍ୱାସକୁ କାହାରି ବିଶ୍ୱାସ ନାହିଁ। ତେବେ ବି କିଛି ଜଣ ଅଛନ୍ତି ଯେଉଁଟାକି ଭରସା କରନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତିନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନେ ପାଇପାରିବେ। ଆଉ ଅଲ୍ ନୋଟିଫିକେସନ୍ ସବୁବେଳେ ଅନ୍ କରି ରଖିଥାନ୍ତୁ, ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।